ପଳଉଛୁ କଣ? ରହୁନୁ। ଏଡ଼ା ଏଡ଼ା ହବ। ମାନେ ଆକ୍ଚୁଆଲି ଇଏ ତେଲ ପୁଣି ମାଛ ତେଲ ଦୁଇଟାକୁ ମିକ୍ସିଂ ହେଇଯାଇଛି। ଭୁଜିଆଟା ପୁରା ଅଲଗା ପ୍ରକାର ଲାଗିବ।
80 ଟଙ୍କା କିଲୋ।
ବଡ ସେ ଚମ୍ପତିର ଦେଲା କିଲେ ପଇସା ଦେଇ ଦେଇଛି।
80 ଟଙ୍କା କିଲୋ।
ବଡ ସେ ଚମ୍ପତିର ଦେଲା କିଲେ ପଇସା ଦେଇ ଦେଇଛି।
500, 500 ଦେଖିବି।
ପଇସା ଦେଇ
ମୁଁ ପଇସା ଦେଇଦେଲି।
ଏ କିଲୋ କେତେ ଯେ କଣ? ହାଲୋ ଗାଇଜ, ହବନି ପୋହଳା ଆଉ।
ତୁ ସମସ୍ତି ଦେଇଛୁ ମାନେ ଦବୁ ଆଉ
ନାହିଁ କରିଥିଲେ, ପ୍ରଥମ ନାହିଁ କରିଥିଲେ ହେଇଥାନ୍ତା।
ତୁମର ତ ନାଇଁ କଲି।
ଦଉନୁ 500।
କେତେ ନେଲ?
500, 500।
ଆଉ ସମସ୍ତେ ଜବରଦସ୍ତି ଖାଲି ନେଇଯାଉ।
ମୁଁ ତୋଠୁ ଗୋଟିଏ ହେଲେ ନେଇନି ଲୋ, ମୋ ଉପରେ କଳପନା ହବୁନି।
ସେ ନେଇଯାଇଛି ପଛପଟେ।
ନେଇଛି ହଁ, ତା ବୋଉ ନେଇଛି।
ଲୁଚେଇକି।
500 ମାଛ କିଣିଦେବ 6 ଟଙ୍କା, ଆଉ ଗୋଟିଏ ନେଇଗଲେ ଆମ ଗାଡି।
500 ଦେଖି।
ଭଲ ମାଛ ଗୁଡ଼ା ଅଛି। ସୋ ହେ ଗାଇଜ, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଫାଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସଟା କରିବାକୁ ମନ ନଥିଲା, କାହିଁକିନା ଫାଷ୍ଟ ଦେଖିଥିଲି ମାଛ ଯେହେତୁ ସେଠୁ ମାଛ ଆମର 500 ଟଙ୍କା ଆଣିଲେ ହାରି 2 ଟାଇମ୍ ହେଇଯିବ, ସକାଳେ ଦ୍ୱିପହରେ। ତ ସେ ମାଛ ସାଇଜ୍ ଗୁଡ଼ା ବି ବଡ଼ ବଡ଼ ଥିଲା, ପୋହଳ ନା କ'ଣ ସେଟା କହୁଥିଲା। ତ ଯାଇକି 500 ଖଣ୍ଡେ ଆଣିବା ହାରି ଫାଷ୍ଟ। ମୁଁ ମାଗି ଦଉଛି ତାଙ୍କ ଘରୁ ଭାତ ଯୋଡ଼େ ଆଣିବା ହାରି, ଭାଜିଦେବା, ଖାଇବା ରହିଥା।
ଏଇନା କହନା, ଝଗଡ଼ା ହବ ଦିପହରକୁ ଇଏ ହବ।
ମୁଁ କ'ଣ କରିବା ଦ୍ୱିପହରକୁ?
ମାଛ ଗୁଡ଼ା ଆଣିବା।
ଭୋକ ଲାଗିଲାଣି, ଦ୍ୱିପହର କଥା ଏଇନା ଆଗେ ଭାତ।
ବାଜି ଆଣି ଭାତ ଖାଉନୁ।
ଶୁଖୁଆ ଆଣି କାଲି ଖାଇଥିଲି, ଶୁଖୁଆ ଆଣିକି ଖାଉଛି ମୋର ସବୁ। ଆଉ ମୁଁ ମୋର ଆଣୁଛି, ତୁ ନ ଆଣେ। ସୋ ଏବେ 500 ମାତ୍ର ଆଣିଲି। 500 ନେଲା 40 ଟଙ୍କା, କିଲୋ 80 ଟଙ୍କା। ବଢ଼ିଆ ସାଇଜ୍, ବଡ଼ ବଡ଼ ସାଇଜ୍ ହେଇଛି ମାଛର। ଆଉ ଭାଜିଦେବା, ପଖାଳ ଖାଇବା। ତାର ମୁଁ ଭାବିଛି ଆଜି ରୋଷ୍ଟିଂ ଚ୍ୟାନେଲଟା ଯେଉଁ ଓପନ୍ କରିଥିଲି ପୁରୀ ଟୋକା, ଏ ଭାଇ କହିଦେଲି, ସେ ମାରିଲେ ବି ଆସିବନି, କାହିଁକିନା ଏଇଟା ଷ୍ଟାର୍ଟିଂ ହେଉଛି। ତ ସେ ରୋଷ୍ଟିଂ ଚ୍ୟାନେଲଟା ମୁଁ ଆଜିଠୁ ଷ୍ଟାର୍ଟ କରିବି। ମୋର ଫାର୍ଷ୍ଟ ଟାର୍ଗେଟ୍ ହେଉଛି ଇନଷ୍ଟାଗ୍ରାମ। ତ ଫାଷ୍ଟ ଏବେ ଖିଆପିଆ କରିକି ସେ ଚ୍ୟାନେଲ୍ ଉପରେ ଆମେ ଲାଗି ପଡ଼ିବା। ଆକ୍ଚୁଆଲି ଆମର 2ଟା ଲେଖାଏଁ ମାଛ ପକେଇକି ବର୍ତ୍ତମାନ ମୁଁ କରୁଛି, କାହିଁକିନା ଅଧିକ ଲେଖା ପକେଇଲେ ଜାଗା ହେଉନି। ତ ଏଠି 2ଟା ଭାଜିକି ଫାଷ୍ଟ ଥୋଇ ଦେଇଛି, ସେଥିରୁ ଅଧା ଖୁମ୍ପିକି ଖାଇ ଦେଇଛି। ସୋ ଆମର ହୋମ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଏବେ ଖେଳ ଚାଲିଛି। ତ ମୁଁ ଏବେ ସେଠି ଖେଳ ଟିକେ ଆସିଛି, ଆଉ ଏଠି କିଛି ସମୟ ଖେଳିଲା ପରେ ଘରକୁ ଯିବୁ। ଆଉ କ'ଣ ବାଳୁ ପୁରା କପ୍ତାନ, ତାକୁ କିଛି କହନି, ସେ ସମସ୍ତଙ୍କୁ କହିବ ସେ କପ୍ତାନ ମେଣ୍ଢା। ସେ ଆମା କୁତା ସାଢ଼େ କୁତା ବୋଲିଂ ଡଟ୍ କରିଦଉଛି, ଇଏ ବଳଭଦ୍ର ବାଡ଼ି ପାରୁନାହାନ୍ତି।
ଚାରି ଚାରି ଅଛି, ଚାରି ଅଛି।
ଆ ଯା ବୋ, ଘରକୁ ଯା ହାରି ଉଠିକି ସେପଟୁ। ଆକ୍ଚୁଆଲି ମୁଁ ଯେଉଁ ସକାଳେ ମାଛଟା ଆଣିଥିଲି, ସେ ମାଛ ଭଜା ଆଉ ସାଲାଡ଼ ଆଉ ପଖାଳ ଭାତ ଅଲଗା ପ୍ରକାର ଲାଗିବ। ଲଙ୍କା ପକେଇଥିଲୁ। ଆଉ ସେପଟେ ଆମର ଖେଳ ଚାଲିଛି, ସାଉଣ୍ଡ ଶୁଣିପାରୁଥିବେ। ଖେଳ ଆମର ଇଣ୍ଡିଆ ସାଉଥ ଆଫ୍ରିକା ଚାଲିଛି।
ଲଙ୍କା ଚକଡ଼ା ହବ ଲଙ୍କା।
ଲଙ୍କା ଆଣୁନୁ, ସେଇଠି ଉପରେ ଥୋଇକି।
ଚକଡ଼ ତାକୁ ଆଡ଼େଇକି ଗୋଟେ ଗିନାରେ ଚକଡ଼େ ଯେତେ, ତାପରେ ପକେଇବୁ। ଏଇଥିରେ ନିଅ ଚକଡ଼ି।
ରହରେ, ମାଛଟା ମୁଁ କହୁଛି। ଲେମ୍ବୁ ହେଇଗଲା ଇଏ ଦେ। ଲଙ୍କା ସେଥିରୁ ଟିକେ ଦଉନୁ, ମୋ ହାତରେ ଧରିଯିବା। ଲଙ୍କା ଦି ତିନିଟା ଦେବେ ସେ। ସାଉଥ ଆଫ୍ରିକାର ଫାଷ୍ଟ ବ୍ୟାଟିଂ ପଡ଼ିଛି କିରେ? ସାଉଥ ଆଫ୍ରିକାର ଫାଷ୍ଟ ବ୍ୟାଟିଂ ପଡ଼ିଯାଇଛି। ଆଉ ଆରେ ଟେମ୍ପା ବାଭୁମା କ'ଣ କିରେ? କିଏ ଗୋଟେ ଶଳା ଟେମ୍ପା ବାଭୁମା ଗୋଟେ ନା। ଲଙ୍କା ଏଥିରେ ଘୋଟି ଦବା ତାପରେ।
ଲୁଣ ପକେଇନି।
ଲୁଣ କ'ଣ? ଲୁଣ ମୁଁ ପକେଇଛି, ପାଣି ଦବୁ ନା ଲଙ୍କାଟା ଘୋଟିବୁ କେମିତି? ସେଥିରେ କ'ଣ ଅଛି?
ତତଲା ବାଗି ଚକଡ଼ ହଳଦୀ ଭଲ ହେଇଯାଉ।
ରବେ, ମୋ ହାତ ପଡ଼ିବ ନା କଷ ଜୋରରେ। କେତେ ବାଡ଼େଇଲେଣି କିରେ? ଦେଖିବି, ଦେଖିବି ନା ମୁଁ ଥରେ।
ସେ କୁକୁର ଆଇଲା ବୋଲି ଶଳା ବାଡ଼େଇ ଛାଡ଼ିଲୁ ଶଳାଙ୍କୁ। ଶଳା ତାଙ୍କୁ ଛାଡ଼ିଦେଲେ ଯିବ, ଭାଣ୍ଡାଇ କରୁଛନ୍ତି ପ୍ରବଳ। ଆରେ ତାଙ୍କୁ ତ ଖାଇବାକୁ ଦିଆଗଲା, ତାଙ୍କୁ ଖାଇବାକୁ ଦିଆଯାଇଛି, ଦିଆ ହେଇନଥିବ। ଖାଇ ଦେଇକି ରହିଥା। ଅମୁଲ ତାଙ୍କ ଅମୁଲ ଥୁଆ ହେଇଛି, ଭାତ ଯୋଉଠି ଦିଆହବ ତାଙ୍କୁ, ରହିଥା। ଅମୁଲ ଟିକେ ଭାତ ଟିକେ ଦିଆହବ ତାଙ୍କୁ। ସେ କବାଟା ଆଉ ଯା ପକେଇ ଦିଟା ଡାଇରେକ୍ଟ ତେଣୁ ଖାଇଲା ଟାଇମ୍ରେ ହଇରାଣ କରିବେ।
ଆରଟା କୁଆଡ଼େ ଯାଉଛି? ଆରଟା ଶୋଇଛି।
ରେଡ଼ି, ଖା। ଆକ୍ଚୁଆଲି ୟାକୁ ଖାଇସାରିଲା ପରେ ସେ ପ୍ଲେଟ୍ଟା ପୁରା ଉଡ଼ିଆ ହବ, ଭାତ ଦେହରେ ଖିଆ ହବନି। ନାଇଁ, କ'ଣ କହୁନୁ, କ'ଣ କହୁଥିଲୁ? ବାଉଳି ହଉଥିଲୁ। ସୋ ଲିଟରାଲି ଖାଇସାରିଲା ପରେ ମୁଁ 2 ଘଣ୍ଟା ପୁରା ଶୋଇଥିଲି, ସମାନ 2 ଘଣ୍ଟା। ମୁଁ କାଉଣ୍ଟ ବି କରିଛି କେତେ ସମୟ ଶୋଇଛି। ହଁ ରେ, 2 ଘଣ୍ଟା ଶୋଇ ପଡ଼ିଥିଲି।
ଭଲ କଥା।
ମ୍ୟାଚ୍ ଦେଖୁ ଦେଖୁ ନିଦ ହେଇଯାଇଛି।
ଭଲ କଥା, ଆହୁରି ଭଲ କଥା।
ସେ କ୍ରିକେଟ ଖେଳିବାକୁ ଫୋନ୍ ଆସିଲାଣି।
ହଁ, ଭଲ ପିଲା।
ତାହେଲେ ସକାଳେ ଖେଳ, ପୁଣି ଏଇନେ ଖେଳ, ଆଉ ବ୍ଲଗ କେତେବେଳେ ହବ?
ଆରେ, 4ଟାରେ କି ଖେଳ?
ହୁଁ।
4ଟା ବେଳେ କି?
ନାଇଁ, ପିଲା ଗଲେଣି, ଭାଗ ବି ବାଣ୍ଟି ସାରିଲେଣି। ମୁଁ ଯିବି ଖାଲି ଏଣ୍ଟର କରିସ୍ ସେ କୁକୁର ପିଲାଙ୍କୁ। ସୋ ଏବେ ଯିବା କ୍ରିକେଟ ଖେଳିବାକୁ। ଆଉ ଆକ୍ଚୁଆଲି ସେ କୁକୁର ପିଲା ଗୁଡ଼ା ବହୁତ ଏବେ ହଇରାଣ କଲେଣି, ମାନେ ଖାଇବାକୁ ଠିକରେ ଦିଆହେଉଛି, ଫିର୍ ବି ସେମାନେ ହଇରାଣ କରୁଛନ୍ତି ଆସିକି। ଚାଲ ଚାଲ, ଗଲେଣି। ଚାଲ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛନ୍ତି ଆମର ମହାବୀରଙ୍କ ମନ୍ଦିର, ଆଉ ଏପଟେ ମହାଦେବଙ୍କ ମନ୍ଦିର। ଆଗରେ ଆମର ରବି ଅଜା, ଖୁଦ ଭଜା। Oh my God, this is too much, baby. ତ ଏସବୁ ରିପେୟାର ହେବ ମନ୍ଦିର, ମାନେ ଉପରଟା ସବୁ ହିଆଳି ଫିଆଳି ସବୁ ଲାଗିଗଲାଣି, ତ ରିପେୟାର ହେବ ଆଉ ହେଇନାହାନ୍ତି। ଆଉ ହ୍ୟାଲୋ ଗାଇସ୍, ହେଲେ ଅର୍ଜୁନ ଦାଦା। ତ ମାଇ ଫେଭରେଟ୍ ଠାକୁର, ମାଇ ଫେଭରେଟ୍ ଗଡ୍ ମହାବୀର। ଆରେ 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 ଆରେ, ଜଲ୍ଦି ଆରେ। ଆମା କୁତ୍ତା ସାଡ଼ା କୁତ୍ତା ଦୌଡ଼ି ଦୌଡ଼ି ଆଉଛି। ହଁ, ସେଇଟା ଦେଖେଇବୁନି ଆଉ କ'ଣ କରିବୁ? ଆରେ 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 ଆରିବ, ଜଲ୍ଦି ଆ ଆ, ଜଲ୍ଦି ଆ। ଆରେ ଆରେ, ଆଉଥରେ ଆଉଥରେ ଆଉଥରେ। ଭଲ ଲାଗୁଛି ସେ ଗୀତଟା ରାଣ, କହୁନୁ କହୁନୁ କହ। ସୋ ଲିଟରାଲି ଏବେ ଆମର ପିଲା ସବୁ ଖେଳିବାକୁ ରେଡ଼ି ହେଇଗଲେଣି, ତ ଆମର ଏବେ ଖେଳଟା ହବ। ଜୁମ୍ ନା ଛେନା, ତୁ କହୁନୁ କ'ଣ କହୁଛୁ? ତୁ କହ କହ, କ'ଣ କହୁଛୁ? ରେଡ଼ି କହ, ଜଲ୍ଦି କହ। କେତେ ଟଙ୍କା ନେଇଥିଲା? କେତେ ଟଙ୍କା? 200 ଟଙ୍କା। ବଢ଼ିଆ ଅଛି କଷ୍ଟ୍ୟୁମଟା।
କପଡ଼ା ଦେଖୁଛି କଣ?
ଖରା ଦିନକୁ ବି ବଢ଼ିଆ ଏଇଟା। ଖେଳେ ଭାଗବାନ, ଜଲ୍ଦି ଏଠୁ ବନ୍ଦ କରିଦେବୁ। ଆ ଗେଟ ଉପରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଏ ସମୟ ହେଲା ଆକ୍ଚୁଆଲି ଗାଇଜ୍, ମାନେ ଟ୍ୟୁସନରେ ଥିଲି, ତ ଭିଡ଼ିଓଟା ବନ୍ଦ ଥିଲା। ଖେଳିକି ଆସିଲା ପରେ ଫ୍ରେଶ୍ ହେଇକି ମୁଁ ପଳେଇଥିଲି ଟ୍ୟୁସନ୍। ତ ଏବେ ବ୍ଲଗ୍ଟା ଓପନ୍ କରୁଛି। ତମେ ତ ମନା କରୁଛ, ତମକୁ ଆଣିବିନି, ଟେନସନ୍ ନାହିଁ, ତମେ ଆସିବନି। ତ ସୁକାନ୍ତ ଜେଜିଙ୍କର ମା ପୁରା ଲଜ୍ଜିତ ଅନୁଭବ କରୁଛନ୍ତି ଭିଡ଼ିଓରେ ଆସିଲେ, ତ ତାଙ୍କୁ ଆମେ ଭିଡ଼ିଓରେ ଆଣିବାନି। ତ ଦଉନା, ତମେ ଦିଅ। ତମ ଆଡ଼େ କ୍ୟାମେରା ନାହିଁ, ଆମ ଆଡ଼େ ଅଛି, ଦେଖ ଇଆଡ଼େ।
ଖାଲି ଗୋଟା କ୍ୟାମେରା ଧରିକି ଗୋଟା।
ଆରେ ଦେଖ, ଭିଡ଼ିଓଟା ଆମେ ଦେଖିକି ଡାଟାଟା ସାରୁଛେ, ମୁଁ ସେଇଟାକୁ ୟୁଟିଲାଇଜ୍ କରୁଛି, ତ ସେଇଟା ଜାଣିବା ଦରକାର। ତମେ ବୁଝିପାରିବନି, ୟୁଟିଲାଇଜ୍ ମାନେ ବ୍ୟବହାର କରିବା। ତ ଦିଅ ଫଟାଫଟ। ଆକ୍ଚୁଆଲି ଥରେ ମୁଁ ନେଇଥିଲି ଅଣ୍ଡା, ମାନେ କଇଁଚ ଅଣ୍ଡା ଭାବରେ ଦେଇ ଦେଇଥିଲି କଇଁଚ ଅଣ୍ଡା। ତ ସେଇଟାକୁ ଲୋକ ତ ଯାହା କହିଲେ, ତାଙ୍କ ଦୋକାନ ମାଲିକ ନିଜେ କହିଲେ, ଆରେ କଇଁଚ ଅଣ୍ଡା କ'ଣ କହୁଛୁ, ଲୋକ ନେବେନି। ତ ଏଥରକ ଥମ୍ବନେଲରେ ଦେଇଦେବା, ନାଇଁ ନାଇଁ ଦେଶୀ ଅଣ୍ଡା। ସୁକାନ୍ତ ବାବୁଙ୍କର ଦେଶୀ ଅଣ୍ଡା ଏମିତି ଦେଇଦେଇ ତ। ଭାଇ, ପୁରା ପ୍ରବଳ ଟାଇଟ୍ ଲାଗିଲାଣି ଶଳା। ସକାଳେ ଖେଳ, ଦ୍ୱିପହରେ ଖେଳ, ପୁଣି ଟ୍ୟୁସନ୍ କରିକି ଆସିଲା ବେଳକୁ ପୁଣି ରୋଷେଇ କର, ପୁରା ଅଲଗା ପ୍ରକାର ଟାୟାର୍ଡ଼। ଏଇଠୁ କ'ଣ ଚୁଟି ପଳେଇଲା ଭଳିଆ ଗୋଟେ ଲାଗୁଛି। ଶୀତ ଦିନ ଆକ୍ଚୁଆଲି ଯେତିକି ଖରାଦିନ ଚୁଟି ଗେନ୍ କରି ରଖିଥିବ, ଶୀତ ଦିନ ସବୁ ଝଡ଼ିଯାଏ। ତ ଆମ ପାଖରେ ଏତିକି ଅଛି, ତ ସେତିକି ବେଟର୍ ଫିଲ୍ କରିବା କଥା। ତ ଏବେ ଫଟାଫଟ ଆମେ ରୋଷେଇ କାମ ସାରିଦେବା, କାହିଁକିନା ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପୁରା ଅଲଗା ପ୍ରକାର ମାଡ଼ ବାଡ଼େଇଥିଲା ରୋହିତ ଶର୍ମା, ବଟ୍ ଏବେ ଆଉଟ୍ ହେଇଗଲା। ମୁଁ ଓପନ୍ କରୁ କରୁ ଆକ୍ଚୁଆଲି ଆଉଟ୍ ହେଇଗଲା ଶଳା, ମୁଁ ହିଁ ଅମୁଗୁଳିଆ। ତ ଓପନ୍ କରୁ କରୁ ରୋହିତ ଶର୍ମା କେସ୍, ବଟ୍ ଯାହା ବି ବାଡ଼େଇଛି ବହୁତ ବଢ଼ିଆ ବାଡ଼େଇଛି, 70 ନା 74 ବାଡ଼େଇ ଯାଇଛି। ଆଉ ଏବେ ଥଣ୍ଡା ପ୍ରବଳ ପଡ଼ିଲାଣି। କାଲି ରାତିରେ ତ ମାନେ ପୁରା ଥରିଲେ ସମସ୍ତେ, ଗୋଟା ସୁଦ୍ଧା ଏମିତି ଏମିତି ଥରିଲେ ସମସ୍ତେ। ତ ପ୍ରବଳ ଥଣ୍ଡା ଏବେ ପଡ଼ୁଛି। ଆଉ ଯିଏ ଯେଉଁଠୁ ଭିଡ଼ିଓ ଦେଖୁଛ, ତମମାନଙ୍କର କେମିତି କ'ଣ ଥଣ୍ଡା ପଡ଼ୁଛି, ସମସ୍ତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଭାଇ ଆମର ଏମିତି ହିଁ ଥଣ୍ଡା ପଡ଼ୁଛି। ତ ଆଉ ବ୍ଲଗ୍ଟାକୁ ସମସ୍ତେ ଟିକେ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ବ୍ଲଗ୍ଟା ଆମର ବହୁତ ଦିନ ହେଲା ବନ୍ୟା ହେଲାଣି, ବଟ୍ ଏତେ ବି ମାନେ ଖାସ୍ ଭ୍ୟୁ ଆସୁନି। ତ ପ୍ଲିଜ୍ ସମସ୍ତେ ଟିକେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଲାଇଫ୍ ରିଲେଟେଡ଼୍ ଯାହା ବି ହେଉଛି ସବୁ ମୁଁ ସେୟାର କରୁଛି ଭିଡ଼ିଓଟାକୁ ଆପଣମାନଙ୍କ ସାଙ୍ଗରେ। ତ ଟିକେ ସପୋର୍ଟ ଦେଖାନ୍ତୁ ସମସ୍ତେ। ଆକ୍ଚୁଆଲି ସେ ସାର୍ଟଟାରେ ପୁରା କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ଗୋଟା ଆମର ଯେମିତି ମାନେ ଅନକମ୍ଫର୍ଟ ଲାଗିଲା, ତ ସେଥିପାଇଁ ଏଇଟା ଗଞ୍ଜିଟା ଚେଞ୍ଜ କଲି ଫଟାଫଟ। ତ ଏବେ ରୋଷେଇ ଆରମ୍ଭ କରିଦେବା। ପିଆଜ ଫିଆଜ ତ ସବୁ କଟାକଟି ହେଇକି ରେଡ଼ି। ଲୁଣ ଏଇଥିରେ ଯୋଡ଼େ ନେଇଯିବା ଟିକେ ଅଳ୍ପ, ସାଇଡ଼୍ରେ ନେଇଯିବା ଲୁଣ। ଚାଲିବା ଆଉ ବାସ୍। ଚଲୋ, ହଳଦୀ ଗୋଟେ ଆଣିବାକୁ ପଡ଼ିବ ବୋଧେ, ହଳଦୀ ସରିଯାଇଥିଲା। ଫିର୍ ବି ଦେଖିବା, ଚାଲ ଫାଷ୍ଟ। ହଳଦୀ ସରିଯାଇଥିଲା, ମୋର ଲକ୍ଷ୍ୟ ଅଛି। ସିମି, ଟିକେ ହଳଦୀ ଆଣିଦେବୁ ଝିଅ ତମ ଘରୁ। ଦେ ନାଇଁ, ହାତରେ ଟିକେ ଆଣିକି ଆରେ ଡବା ଆଣିନି, ଇଆଡ଼େ ଆଇଁଷ ତ ସବୁ। ହଁ, ଏଇ ଡବାରେ ଆଣିକି ଏଇଠି ଟିକେ ଥୋଇ ଦେଇକି ପଳା। ତ ଏବେ ଗ୍ୟାସଟା ଲଗେଇଦେବା ଆମର। ତେଲ ତ ବଳକା ତେଲ ଅଛି ଏତକ ଆଉ ଆରାମସେ। ଏଇ ରେ ଘରେ ପଶୁନି, ତମେ ତ ଖାଇବା ପିଇବାକୁ ଦିଆହଉଛି, ପୁଣି ଘରେ ତମେ କାହିଁ ପଶୁଛ ରେ? ପଳଉଛୁ କଣ, ରହୁନୁ। ଏଡ଼ା ଏଡ଼ା ହବ କାନା ଆସେ। ଫାଷ୍ଟ ବି କରିଦେ। ମତେ ଗୋଟେ ଗିନା ଦେଇକି ଗଲୁ, ଗିନା କି ବେଲା କଣ ଅଛି ଦେଖ, ଗୋଟେ ଦେଇକି ଯା। ସେ ଅଣ୍ଡା ଫଟେଇକି ରଖିକି ଏକାଳେ ଢଳା, ଗୋଟେ ଗୋଟେ ଫଟେଇଲେ ସେଥିରୁ ବାହାରି ପଡ଼ିବ। ଆଣି ଦେଇକି ଯା, ଗୋଟେ ଦେଇକି ଯା, ଜଲ୍ଦି ଦେଇକି ଯା। ଗୋଟା ମାଳି ପକେଇକି ଗୋଟା କଂସେଇ ଭଳିଆ ଦେଖାଯାଉଛି। ଗରମ ହବ, ଟିକେ ଲେଟ୍ ହବ।
ହରେ ରାମ ହରେ ରାମ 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 ହରେ ହରେ।
ଜଲ୍ଦି ଦେଇକି ଯା।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମାନେ ଆକ୍ଚୁଆଲି ଇଏ ତେଲ ପୁଣି ମାଛ ତେଲ ଦୁଇଟାକୁ ମିକ୍ସିଂ ହେଇଯାଇଛି, ଭୁଜିଆଟା ପୁରା ଅଲଗା ପ୍ରକାର ଲାଗିବ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ଅଣ୍ଡା ଭୁଜିଆ କରିସ୍ ଖାଇସ୍, ସର୍ଟକଟ୍ ଉପାୟ।
ହରେ ହରେ।
ହୁଁ, ଯୋଉ ରିତାନି ଘର ଟିକେ ଯିବା ବା। ତ ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, ଗୋଟେ ଆଇଲୁ ଇଏ ବେଲା ଆଇଲୁ ସେ ଇଏରୁ ପୁଅ, ସେ ଆମ ବାସନ ଷ୍ଟାଣ୍ଡରେ ଦେଖି ଗୋଟେ ବେଲା କି ବଡ଼ ଗିନା ଥିବ ଦେଖ। ଇଏ ଆଣିକି ଦେଇଛି ଗୋଟେ ଏଡ଼ିକିଟେ ଗିନା ଛାଡ଼େ।
ଇଏ କଣ ସବୁ ଚାଲୁଛନ୍ତି ଏଥିରେ?
ମୂର୍ଖ, ସେଟା ଚାଲୁନାହାନ୍ତି, ସେଟା ତେଲଟା ଫିଟୁଛି। ପାଠ ପଢୁଛି। ଟେକ୍ନୋଲୋଜି ତେଲ ନା, ସେଟା ମାଛ ଭଜା ତେଲ, ଅଲଗା ପ୍ରକାର ଟେଷ୍ଟ ଆସିବ। ଆଣନୁ, ଆରେ ଆଣେ, ଆମର ଏଠି ଆଉ ଭାତ ରହୁନି, ଚଳିବ ଆଇଲେ। ହାଣ୍ଡି ଆମର ସିଆଡ଼େ ରହୁଛି ଏଥର। ତେଲ ଆଉ ପଡ଼ିବ ସେଥିରେ। ଯା ଧଇଲୁ ଜଗୁନି, ପ୍ୟାଣ୍ଟ ସାର୍ଟରେ ହବନି। ତମେ ଟିକେ କ୍ୟାମେରା ଧର, ତମେ ଟିକେ କରିସ୍। ରହ ରହ ରହ, କଣ ତୁ ଡବଲ
ଅନେଇଥା।
ରୋଷେଇଆ।
ଅନେଇଲୁ ମୋଦି, ଅନେଇଲୁ ମୋଦି, ଅନା ମୋଦି।
ରୋଷେଇଆକୁ ଏମିତି ଭଣ୍ଡ।
ଆଉ ଆମ ଦି ଜଣଙ୍କର ଥମ୍ବନେଲ୍ ଦବୁ। ଆଉ ଇଆଡ଼ିକା ମୋଦି ଛାଡ଼ ନା। ସେଠୁ ନୁହଁ ରେ, ଏଠୁ ଆସିକି ନେ ଥମ୍ବନେଲଟା। ସେଇ ଭିଡିଓରୁ ଥମ୍ବନେଲଟା କ୍ଲିକ୍ କରିବୁ ହେଲା। ଏଇଠି ଆଡ୍ କର, ଏଇଠି ୟା ପାଖକୁ ଆ, ଏଇଠି। ଏତେ ପାଖରୁ କଣ, ଏତେ ପାଖରୁ ସିଏ ଆସିବନି। ଧର ହାତରେ।
ରହର, ଆଖି ବୁଜି। ଗୋଟେ ଗୁପଚୁପ ଦେଲନି, ଖାଇଥାନ୍ତା।
ଗୁପଚୁପ୍ ଅଇଣ୍ଡିଆ ବିକୁଳି କୁହାଯାଇଛି ବବୁଲୁ। ତ ଆମର ସେପଟେ ଏବେ ଗୁପଚୁପ୍ ବି ପ୍ରିପେୟାର ହେଇଯାଇଥିଲା ସେ ଭିତରେ। ତ ସମସ୍ତେ ଏବେ ବସିକି ଟିକେ ଖାଇବ ଗୁପଚୁପ୍।
ଝାଡ଼ାଟା ବସେଇ ତାକୁ ଟିକେ ବାରି ପଟକୁ ଚାଲ।
ମୁଁ ଖାଇବି।
ଠିଆ ହବୁ, ଝାଡ଼ାଟା ବସେଇକି ଆସିବି।
ଭୋକ ଲାଗିଲା ନା।